ଅଜିତ କୁମାର ନାୟକ, ଜୟପୁର।
କ'ଣ ହେଇଛି? କାହିଁ ଭୁବନେଶ୍ୱର ଆସିଛନ୍ତି?
ଭୁବନେଶ୍ୱର ଆସିଛି, ମୋ ଝିଅକୁ 26 29/6/2022ରେ 12ଟା ବେଳେ ତାକୁ ବଳାତ୍କାର କରିକି, ଟକିଆ ପକେଇକି, ପିଟିକି ମାରିକି ତାଙ୍କ ଗ୍ରାମରେ। ଗ୍ରାମ ହେଉଛି ଗଦାଧରପୁର।
କିଏ ମାରିଛି ଝିଅକୁ?
ଝିଅକୁ ମାରିଛନ୍ତି ତାଙ୍କର ବଂଶରେ 4 ଜଣ। ସୁଲୋଚନା ବିଶ୍ୱାଳ ମାଷ୍ଟର ହେଉଛି ତାଙ୍କ ଭିତରେ ବୁନୁ ପୁହାଣ, ତାର ହେଉଛି ପାଳକ ପୁଅ, ଆଉ ପୀତବାସ ପୁହାଣ ତାଙ୍କ ବାପା, ଆଉ ସୁଲୋଚନା ବିଶ୍ୱାଳ ସେ ଝିଅ, ଆଉ ଲକ୍ଷ୍ମୀଧର ନାୟକ ନିଜ ଝିଅର ଶ୍ୱଶୁର, ଆଉ ସୁଲୋଚନା ସରସ୍ୱତୀ।
ସୁଲୋଚନା ଯିଏ ହେଉଛି ଲକ୍ଷ୍ମୀଧର ଝିଅ,
ନଣନ୍ଦ ହେବ। ବିବାହ ହେଇଥିଲା, ତା ସ୍ୱାମୀକି ମାରିକି ପଇସା ପତ୍ର ୟାଙ୍କର ଦେଲେନି, ପଳେଇ ଆସିକି ଘରେ ରହୁଛି। ଆଉ ରହିଲା ପରେ ଫେର ଆମ ଝିଅ ଉପରେ ସବୁବେଳେ ବଳାତ୍କାର କରୁଥିଲା। 3 ଥର ବି ଧମକ ଦେଇଛି, 3 ଥର ଧମକ ଦେଇଛି, ମାରିଦେବୁ, ଆଉ ପଇସା ଦିଅ, ଆମ ଘର ତିଆରି ହେଉଛି, ଲକ୍ଷେ ଟଙ୍କା ଦିଅ। ମୁଁ କହିଲି ହଉ ଟାଇମ୍ ଦିଅ, ବରଂ ଦେବୁ, ତୁମେ ଝିଅ ଉପରେ କିଛି ପଦକ୍ଷେପ ନିଅ ନାହିଁ, ମୁଁ ଯେଉଁଠି ଯାହା ହେବ ମୁଁ ବରଂ ମୂଲ ନାଗିକି ଭୁବନେଶ୍ୱରରୁ ମୁଁ ଦେବି। ଏଇଭଳି କରିକି ଟାଇମ୍ ନେଇଥିଲି। ସେ ଟାଇମ୍ ବାହାର ହେଲା ପରେ ସେ ସମସ୍ତେ ଏକାଥରେ ଆସି ମୋ ଝିଅକୁ ପିଟିକି ବାଡ଼େଇଛନ୍ତି। ବାଡ଼େଇଲା ପରେ ଝିଅ ସେନ୍ସଲେସ୍ ହେଇକି ପଡ଼ିଗଲା। ପଡ଼ିଗଲା ପରେ ସୁଲୋଚନା ବିଶ୍ୱାଳ ଟକିଆ ଆଣିକି ତାକୁ ପକେଇକି ତା ମୁହଁରେ ପୁରା ଶେଷ ହେଲା। ତାପରେ ବୁନୁ ପୁହାଣ ତାକୁ ଟେକିକି ନେଇକି ରସି ବାନ୍ଧିକି ତାକୁ ଟଙ୍ଗେଇ ଦେଲେ ଫ୍ୟାନ୍ ତଳେ। ଟଙ୍ଗେଇ ଦେଇକି ଗୋଟେ 60 କେଜି ହେବ ଟେବୁଲଟେ, ଝିଅ କି ଟେକି ପାରିବନି, ତା ଗୋଡ଼ ତଳେ ନେଇକି ରଖିଲେ। ଆଉ ଜିନିଷପତ୍ର ସବୁକୁ ବୁନୁ ପୁହାଣ ସବୁ ଇଆଡ଼େ ସିଆଡ଼େ ତା ବନ୍ଧୁବାନ୍ଧବ ପାଖକୁ ହଟେଇ ଦେଇଛି। ଆମେ ସେ ଗାଁରେ ଯାଇକି ସବୁ ଯେଉଁ ଆମର ସାଙ୍ଗସାଥି ଅଛନ୍ତି ଆମେ ପଚାରିକି ବୁଝିଲୁ। ତାପରେ ଆମେ ଥାନାକୁ ଗଲୁ, ଏଫଆଇଆର୍ ଦେଲୁ। ଥାନାରୁ ବି ପୋଷ୍ଟମର୍ଟମ୍ ରିପୋର୍ଟ ଠିକ୍ ଆସିଲା ମାରିଛନ୍ତି ବୋଲି। ତାପରେ ସେଠି ଅଛନ୍ତି ଦିବ୍ୟ ବାବୁ ବୋଲି ଜଣେ ପୁଲିସ ଅଫିସର, ସେ ଗାଁର ସିଏ ରହନ୍ତି, ତାଙ୍କ ଗାଁଟା ତାଳପଦା ଗଦାଧରପୁର। ସିଏ ସେ ବୁନୁ ପୁହାଣ ଠାରୁ ପଇସା ଚକରରେ ସେମାନଙ୍କୁ ଏଫଆଇଆର୍ କପି ଦବାଉଛି, ଏପର୍ଯ୍ୟନ୍ତ ୱାରେଣ୍ଟ ଇସ୍ୟୁ କରୁନି। ତାପରେ ଦ୍ୱିତୀୟରେ ବୁନୁ ପୁହାଣକୁ ଗୁଣ୍ଡା ନଗେଇକି ଆଉ 3 ଜଣ ରାତିର ଗାଡ଼ି ଧରିକି ମୋ ଘରକୁ ଆସିଛନ୍ତି। ମୋତେ କାଲି ରାତିରେ ଭୁଜାଲି ଦେଖେଇ ମାରିବା ପାଇଁ ଚେଷ୍ଟା କଲେ। ମୁଁ କବାଟ ଦେଇ ବାଡ଼ି ପଟରେ ପଛରେ ଏବାଟେ ଘରକୁ ଭୁବନେଶ୍ୱରରୁ ପଳେଇ ଆସିଲି ଛାନିଆରେ। ମୁଁ ଯାଇକି, ମୋତେ ଜଣେ ଗାଁ ଲୋକ କହିଲେ ତୁମେ ଯାଇକି ଭୁବନେଶ୍ୱରରେ ଗ୍ରିଭେନ୍ସ ଅଫିସରେ ମନ୍ତ୍ରୀଙ୍କୁ ଜଣାଅ। ଏଠି ତ ଏସ୍ପି ଘେରାଉ କଲେ। ଘେରାଉ କଲା ପରେ ସବୁ 3 ଜଣଙ୍କୁ ୱାରେଣ୍ଟ କଲେ, ଆଉ 4 ଜଣଙ୍କୁ ସିଏ ଆସିକି ଏଠି ତାଙ୍କୁ ସରେଣ୍ଡର କରିଦେଲେ। ଷ୍ଟାଫ୍ ହିସାବରେ OIC IIC Tihidi, IIC Tihidi surrender କରିଦେଲେ ଏସ୍ପି ଅଫିସରେ। ସିଏ ଆଉ କିଛି ଗୁରୁତ୍ୱ ନେଲେ ନାହିଁ। ମୁଁ ସେଇଠୁ ଛାନିଆରେ 3 ମାସ ହେଲେଣି, କ'ଣ କରିବି? ଯୌତୁକ ଜିନିଷପତ୍ର ଫେରଉନାହାନ୍ତି, ପିଲା ଛୁଆ ଦୁଇଟାଙ୍କୁ ପୋଷିବି କେମିତି? ମୁଁ ତ ଆଜ୍ଞା ମୂଲ ନାଗୁଛି ଭୁବନେଶ୍ୱରରେ। ସେଇଠୁ ମୁଁ ଆସି ଗ୍ରିଭେନ୍ସର ଅଫିସରେ ମନ୍ତ୍ରୀଙ୍କ ଜଣେଇବି ବୋଲି ଦରଖାସ୍ତ ଦେଲି, ଆଉ ଆପଣମାନଙ୍କୁ ଏଠି ଭେଟ କରିବି ବୋଲି ଆଜି ଆସିଥିଲି। କାଲି କରିଥିଲୁ ଆଜ୍ଞା। କଲା ପରେ ସେ କେବଳ ବୁଢ଼ୀକି ଉଠେଇଲେ, ସରସ୍ୱତୀ ନାୟକକୁ ଉଠେଇଲେ, ଆଉ 2 ଜଣ। ସିଏ ଶାଶୁ, ଝିଅର ଶାଶୁ। ଆଉ ସିଏ ନିଜେ ମୂଲିଆକୁ ଡାକିକି ଯେଉଁ ଫାଶୀ ଦଉଡ଼ି ଟଙ୍ଗା ହେଇଥିଲା ତା ଦେହରେ ଗୋଟେ ଗଣ୍ଠି କ'ଣ ପକେଇବ, 5ଟା ଗଣ୍ଠି ପକେଇକି ତାପରେ ଫ୍ୟାନରେ ନେଇକି ଟାଙ୍ଗିଛି। ତାପରେ ଅଧଘଣ୍ଟା ପରେ ତାଙ୍କ ଗାଁ ଲୋକ ଆସିକି ପହଞ୍ଚିଲା ପରୁ ଅତରାସିଆ କାଟି ଦେଇକି ଫାଶିକି ତୁରନ୍ତ ନେଇକି ଥାନାକୁ ଇନଭେଷ୍ଟମେଣ୍ଟ କରିବା ପାଇଁ ଆମକୁ ନ ଜଣେଇ, ଭୁବନେଶ୍ୱରରେ ଆମେ ଅଛୁ, ଆମେ ଯିବା ପୂର୍ବରୁ ସେ ଫାଶୀ ଦଉଡ଼ିକି କାଟି ଦେଇ ଜବରଦସ୍ତି ରସିକି 2 ଜଣ ଭିଡ଼ିକି ଦାଗ ନଗେଇକି ତିହିଡ଼ି ମେଡ଼ିକାଲକୁ ନେଇଯାଇଛନ୍ତି।
ପୋଲିସର ତଦନ୍ତ ପରେ କ'ଣ ଜଣାପଡ଼ିଲା? ଆପଣଙ୍କ ପକ୍ଷରେ ଅଛି ନା?
ପୁଲିସ ତଦନ୍ତ ସବୁ ତାଙ୍କ ପକ୍ଷରେ। ବୁନୁ ପୁହାଣ ଯିଏ, ସିଏ ସବୁବେଳେ ତାଙ୍କୁ ରାତି ଦିନ 24 ଘଣ୍ଟା କ୍ୟାପଚର କରୁଛି।
ସିଏ ଗୋଟେ ବିସ୍କୁଟ ଫ୍ୟାକ୍ଟ୍ରିର ମ୍ୟାନେଜର ଅଛି। ସିଏ ସେଇ ପଇସାକୁ ନେଇକି ଏଠି ଅପବ୍ୟୟ କରୁଛି। ତା ଜାଗା ଖାଇବ, ତାଙ୍କ ଘର ନେବ। ଏଇ ମ୍ୟାଟରରେ ସିଏ ତାଙ୍କର ଷଡ଼ଯନ୍ତ୍ର ହେଇଛନ୍ତି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସେ ସମସ୍ତଙ୍କୁ ୱାରେଣ୍ଟରେ ଜେଲକୁ ପଠାଯାଉ, ଆଉ ବୁନୁ ପୁହାଣ ଯିଏ ତାଙ୍କୁ ଆପଣ ୱାରେଣ୍ଟରେ ଆଣନ୍ତୁ, ଆଉ ମୋତେ ଶାନ୍ତି ଶୃଙ୍ଖଳାରେ ରକ୍ଷା କରିବାକୁ ଦିଅନ୍ତୁ। ମୁଁ ପିଲାମାନଙ୍କୁ ବଞ୍ଚାଏ, ଆଉ କେସ୍ ଚାଲୁ କରି ସେମାନଙ୍କୁ ମୁଁ ଭାବୁଛି ଜେଲ୍ ଦଣ୍ଡ ଦିଆଯାଉ।